କେନ୍ଦୁଝରରେ ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କୁ ଘନଘନ ବିରୋଧ କୌଣସି ଦଳ ତରଫରୁ ହୋଇନାହିଁ। ସ୍ଥାନୀୟ ଆଦିବାସୀଙ୍କ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପାଟଣା ବିଧାୟକ ଜଗନ୍ନାଥ ନାଏକ। ଏଥିପାଇଁ ଶାସକ ଦଳକୁ ଦାୟୀ କରିବା ନିନ୍ଦନୀୟ ଏବଂ ହାସ୍ୟାସ୍ପଦ। କାଞ୍ଜିପାଣିରେ ଜାତୀୟ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କୁ ଗତକାଲି ଜିଲ୍ଲାର ଆଦିବାସୀମାନେ ତୀବ୍ର ବିରୋଧ କରିଥିଲେ। ଏଥିପାଇଁ ବିଜେପି ନେତା ମୋହନ ମାଝୀ କୌଣସି ରାଜନୈତିକ ଦଳକୁ ଦାୟୀ କରିବା ହାସ୍ୟାସ୍ପଦ କଥା। ଅନନ୍ତ ନାୟକ କମିଶନ ସଦସ୍ୟ ହେବା ପରଠାରୁ କେନ୍ଦୁଝରର ଖଣି ଅଞ୍ଚଳ ଗସ୍ତ, ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ କାମ କରୁଛନ୍ତି। ଏହାକୁ ସ୍ଥାନୀୟ ଆଦିବାସୀମାନେ ପସନ୍ଦ କରୁନାହାନ୍ତି। ଏହି କାରଣରୁ ତାଙ୍କୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ତରଫରୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ହେଲେ ମୋହନ ମାଝୀ ଅନନ୍ତ ନାୟକଙ୍କୁ ଏନେଇ ସତର୍କ କରିବା ପରିବର୍ତ୍ତେ ସମର୍ଥନ ଦେଉଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜାତୀୟ ଜନଜାତି କମିଶନ ସଦସ୍ୟ ଭାବେ ଅନନ୍ତ ନାୟକ ପ୍ରଥମେ ଜିଲ୍ଲାର ଆଦିବାସୀଙ୍କର ଆସ୍ଥାଭାଜନ ହେବା ଆବଶ୍ୟକ ବୋଲି ଜଗନ୍ନାଥ ନାୟକ କହିଛନ୍ତି। ଅନନ୍ତ ନାୟକଙ୍କ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଏବଂ ବଳଭଦ୍ରପୁର ଗସ୍ତକୁ ଗତକାଲି ବିରୋଧ କରାଯାଇଥିଲା। କାଞ୍ଜିପାଣିଠାରେ ବିରୋଧ ପ୍ରଦର୍ଶନ କରିଥିଲେ ଲୋକେ ଏବଂ ଲୋକମାନେ ଅନନ୍ତ ନାୟକ ଗୋ ବ୍ୟାକ୍ ନାରା ଦେଇଥିଲେ। ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାମ କରିବାକୁ ଅନନ୍ତ ନାୟକଙ୍କ ନିକଟରେ ଲୋକେ ଦାବି କରିଥିଲେ। ଆଦିବାସୀଙ୍କ ବିରୋଧ ଦେଖି ତେଲକୋଇ ଯାଇ ନପାରି କାଞ୍ଜିପାଣିରୁ ଫେରିଥିଲେ ଅନନ୍ତ।
ମାନଙ୍କର ପୁଞ୍ଜୀଭୂତର ଅସନ୍ତୋଷ, ବିଧାୟକ ମୋହନ ଚରଣ ମାଝୀ ଏ କଥାକୁ ଗ୍ରହଣ କରୁନାହାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ରାଜନୀତିକ ଦଳ ଏ କାମ କରୁଛି, ଏହା ଏକ ହାସ୍ୟାସ୍ପଦ କଥା। କେନ୍ଦୁଝର ଜିଲ୍ଲାର ସାଂସଦ ଥିଲେ, କିନ୍ତୁ ଆଦିବାସୀମାନଙ୍କର ସେ ସେମିତି କିଛି ଉନ୍ନତିମୂଳକ କାମ ନକରି ସବୁବେଳେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ରହିଲେ ସ୍ୱାର୍ଥ ସାଧନରେ। ବିଧାୟକ ମୋହନ ଚରଣ ମାଝୀ ତାଙ୍କୁ ସେଥିରୁ ନିବୃତ୍ତ କରିବା ଉଚିତ। ସାମ୍ବିଧାନିକ ପଦବୀରେ ସେ ଅଛନ୍ତି, ଜାତୀୟ ଜନଜାତି କମିଶନ ସଦସ୍ୟ, ସେ ସାମ୍ବିଧାନିକ ପଦର ମର୍ଯ୍ୟାଦା ରଖିବା ଉଚିତ। ରାଜ୍ୟ ନେତୃମଣ୍ଡଳୀ ତାଙ୍କୁ ସତ୍ମାର୍ଗରେ ନିଅନ୍ତୁ ଏବଂ ସେମାନେ ଅନ୍ୟ ନିର୍ଦ୍ଦିଷ୍ଟ ଅନ୍ୟ ଦଳକୁ ଆକ୍ଷେପ ନ କରି ତାଙ୍କୁ ଭଲ ଦିଗରେ ପରିଚାଳିତ କରନ୍ତୁ ଏବଂ ଆଦିବାସୀମାନଙ୍କର ବିକାଶ କରନ୍ତୁ।
କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମାନସ, ଅନନ୍ତ ନାୟକଙ୍କୁ ଯେଉଁଭଳି ଭାବେ ବିରୋଧ କରାଯାଇଥିଲା, ଏହା କୌଣସି ଦଳ ତରଫରୁ ନୁହେଁ, ସେଠିକାର ଲୋକେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ବିରୋଧ କରିଥିଲେ ଏବଂ ଇଏ ଯେଉଁ କଥା କୁହାଯାଉଛି କି କୌଣସି ଦଳ ତାଙ୍କୁ ବା ଶାସକ ଦଳ ଏଥିପାଇଁ ବିରୋଧ କରିଥିଲା, ଏହା ନିନ୍ଦନୀୟ ଘଟଣା, ଏକଥା ମଧ୍ୟ କୁହାଯାଉଛି। କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଶୁଭଲକ୍ଷ୍ମୀ, ନିହାତି ଭାବରେ ଯୋଉଟା ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି ମୋହନ ମାଝୀ, ବିଜେପି ଦଳର ବିଧାୟକ, ସଦର ବିଧାୟକ, ଯେ କୌଣସି ନିର୍ଦ୍ଦିଷ୍ଟ ଶାସକ ଦଳ ଏଥିପ୍ରତି ସମ୍ପୃକ୍ତ ଅଛନ୍ତି ବୋଲି ଯୋଉ ଅଭିଯୋଗଟି ଆଣିଛନ୍ତି ତାହା ଭୁଲ ବୋଲି ଆଜି ମଧ୍ୟ ବିଧାୟକ କହିଛନ୍ତି, ପାଟଣା ବିଧାୟକ ଜଗନ୍ନାଥ ନାୟକ କହିଛନ୍ତି ବିଜେଡି ତରଫରୁ। ବିଗତ ଦିନରେ ଯୋଉ ଦୁଇ ଦୁଇଟି ଜାଗାରେ ତାଙ୍କୁ ଆଦିବାସୀ ମାନେ ବିରୋଧ କରିଥିଲେ, କେବଳ କୌଣସି ଶାସକ ଦଳର ପ୍ରରୋଚନା ପଡିନଥିଲେ, ସେଟା ବହୁତ ଦିନର ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଥିଲା, ଯୋଉଟା କି ଆଦିବାସୀ ମାନଙ୍କର ବହୁତ ସମସ୍ୟା ଅଛି। କେବଳ ଖଣି ଖାଦାନରେ ସମସ୍ୟା ରହିନି, ଖଣି ଖାଦାନ ଛାଡିକି ଅନ୍ୟ ଜାଗାରେ କେବଳ କେନ୍ଦୁଝର ଜିଲ୍ଲାରେ ବି ସମସ୍ୟା ନ ଦେଖନ୍ତୁ, ଏହା ବିଭିନ୍ନ ଜିଲ୍ଲାରେ ସମସ୍ୟା ଅଛି। ଓଡ଼ିଶା ଯାକ ଯଦି ଦେଖିବା, ସେ କେବଳ କେନ୍ଦୁଝର ଜିଲ୍ଲା ରିପ୍ରେଜେଣ୍ଟେଟିଭ ନୁହନ୍ତି, ସିଏ ହଉଛନ୍ତି ଅନନ୍ତ ନାୟକ ହଉଛନ୍ତି ଜନଜାତି କମିଶନର ସଦସ୍ୟ ହିସାବରେ ସେ ଦେଶର, ପୁରା ଦେଶର ସିଏ ହଉଛନ୍ତି କାମ କରିବା କଥା ଆଦିବାସୀ ମାନଙ୍କ ପାଇଁ। ବହୁତ ସମୟ ସେ ଯୋଉଟା କି ଆଦିବାସୀ ମାନଙ୍କର କାହିଁକି ଆଜି ଅସନ୍ତୋଷ ହେଇଛି, ବହୁତ ସମୟ ସେ କେନ୍ଦୁଝର ଜିଲ୍ଲାରେ ଆସିକି ଶୁଣାଣି କରୁଛନ୍ତି ଏବଂ ପର୍ଟିକୁଲାରଲି ଯୋଉ କହୁଛନ୍ତି, ଯୋଉ କଥା କହିଲେ ମୋହନ ମାଝୀ ଯେ ଶୁଆକାଠି ଖଣି ଅଞ୍ଚଳ କଥା, ବିଗତ ଦିନରେ ଜଣେ ଶୁଆକାଠି ଖଣି ଅଞ୍ଚଳରେ ମୁନା ପୂର୍ତ୍ତି ବୋଲି ଯୋଉ ଅସନ୍ତୋଷ ହେଇଥିଲା, ଶୁଆକାଠି ଆଦିବାସୀ ମାନେ ଯୋଉ ଆସିକି ତାଙ୍କୁ ଅଟକେଇଥିଲେ କାଞ୍ଜିପାଣି ନିକଟରେ ଗତକାଲି ଯୋଉ ଅଟକେଇଥିଲେ, ସେଇଟା ପ୍ରତିଫଳନ ହେଇଛି ଶୁଆକାଠିରେ ଯୋଉ ମୁନା ପୂର୍ତ୍ତି ବୋଲି ଗୋଟେ ବାହାର ଆଦିବାସୀ ଆସିକି ସେଠି ରହିଥିଲେ ଏବଂ ସେ ତାଙ୍କର ଅଭିଯୋଗ ଥିଲା ଆଦିବାସୀ ମାନଙ୍କର ଯେ ସେ ଚାନ୍ଦା ଆଦାୟ କରୁଥିଲେ ଟ୍ରକରୁ। ପରେ ଯେତେବେଳେ ଏମାନେ ସ୍ଥାନୀୟ ବାସିନ୍ଦା ମାନେ ବିରୋଧ କଲେ ଏବଂ ସେ ଯେତେବେଳେ ଗଣ୍ଡଗୋଳ କଲେ, ପ୍ରଶାସନ ତାକୁ ଗିରଫ କରିଥିଲା। ସେଇ ଘଟଣାକୁ ସେ ପ୍ରତିବାଦ ତାକୁ ସୁରକ୍ଷା ଦେବା ପାଇଁ ୟାକୁ ଜାତୀୟ କମିଶନ ପାଖକୁ ନେଇ ସେ ଯୋଉ ଶୁଣାଣି କରୁଥିଲେ, ସେଇଟାକୁ ନେଇକି ଅସନ୍ତୋଷ ରହିଥିଲା, ଯାହାଫଳରେ କି ଏମାନଙ୍କ କହିବା କଥା ହଉଛନ୍ତି ଖଣି ଖାଦାନ ଅଞ୍ଚଳ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ପେଟପାଟଣା ହଉଛି ଖଣି ଖାଦାନରେ କାମ କରି ବଞ୍ଚିବା ତାଙ୍କର ପେଟପାଟଣା କଥା। ଆଉ ଯଦି ଏଇଭଳି ଜିନିଷ ହଉଛି କାମ ବନ୍ଦ ରହିଯାଉଛି, ଫଳରେ ସେମାନଙ୍କର ଆୟ ଆଉ ହେଇପାରୁନି। ତେଣୁ ଏଇଟା ଗୋଟେ ଯୋଉ ପ୍ରତିଫଳନ ହେଇକି ଥିଲା ଏବଂ
ତ ଇଏ ସବୁର ପ୍ରତିଫଳନ ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଲୋକେ ସେଠିକୁ ତାକୁ ବିରୋଧ ବି କରିଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।